ଉଲଟିଲା ବରଯାତ୍ରୀ ବସ୍, ଗୁରୁତର ହେଲେ 8 ଜଣ ଆର୍ ପାଖାପାଖି 16 ଲୋକ ଇହାଦେ ଆହତ ହେଇକରି ମେଡ଼ିକାଲରେ ଭର୍ତ୍ତି ହେଇଛନ୍। ତ ଇହାଦେ ସୁବର୍ଣ୍ଣପୁର ଜିଲ୍ଲା ଯେନ୍ଟାକି ବିନକା ଯେନ୍ ସୋନପୁର ଜାତୀୟ ରାଜପଥ 126 ରହିଛେ, ଯେନ୍ଟାକି ବିନକା ଥାନା କରତଙ୍ଗ ଗାଁ ପାଖେ ଦେଖୁନ୍ ସିଧାସଳଖ ଗୋଟେ ବରଯାତ୍ରୀ ବସ୍। ଦେଖୁନ୍, ଏଇଟା ବରଯାତ୍ରୀ ବସ୍ର ଭିତରର ଦୂରରୁ ଦେଖୁନ୍, ବସ୍ ଇହାଦେ ପୁରା ରାସ୍ତା ତରାକେ ଯେନ୍ଟା ଖେତ ଭିତରକେ ଉଲ୍ଟି ପଡ଼ିଛେ। ଇଥି 58 ଜଣ ଯାତ୍ରୀ ଥିଲେ ବୋଲି ଯାହା ସୂଚନା ମିଳୁଛେ। ତ ଇତାକୁ ଦେଖୁନ୍, ସବୁ ଇ କାଁଚ ଦେଖୁନ୍, ଇ କାଁଚ ଫଟେଇ କରି ସବୁ ଯାତ୍ରୀକେ ବାହାରକେ ଅନା ଯାଇଛେ। ଯେନ୍ଟାକି କାଁଚ ଦେଖୁନ୍, ଇଟାକେ ଖସରେଇ କରି ଫଟେଇଛନ୍ ଇ ଜାଗାରୁ ଆର୍ ସମକୁ ତାମାନେ ବାହାରକେ ଅନା ଯାଇଛେ। ଯଦି ଦେଖମା, ଇନ 58 ଜଣ ଯେନ୍ଟାକି ବରଯାତ୍ରୀ ଯାଇଥିଲେ, ବରଗଡ଼ ଜିଲ୍ଲା ସହଲା ଯେନ୍ଟା କମଗାଁରୁ ଏମାନେ ସବୁ ଯାଇଥିଲେ। ସେନ ବରାତରେ ଧୁମ୍ ନାଚ ଗୀତ କରିଥିଲେ, ଖାନା ପିନା କରିଥିଲେ ଆର୍ ଇମାନେ ଘରକେ ଫିରୁଥିଲେ ଯେନ୍ଟାକି ବୌଦ୍ଧରୁ କମଗାଁକେ। ହେଲେ ଦେଖୁନ୍, ଇଟା ଯେନ୍ଟା ଗୋଟେ ଘରୋଇ ବସ୍, ଯେନ୍ଟା ଆମର ବିଶ୍ୱାଲ ନାମକ ଗୋଟେ ଘରୋଇ ବସ୍ ରାସ୍ତା ତରାକେ ଉଲ୍ଟି ପଡ଼ିଛେ। ଡ୍ରାଇଭର ଝୁମରି ପଡ଼ିଛେ କାଁସେ, ଯେନ୍ଥିର୍ ଲାଗି ଇ ବସ୍ଟା ଉଲ୍ଟି ପଡ଼ିଛେ। ବଡ଼ ଦୁର୍ଘଟଣାରୁ ଲୋକ ବର୍ତ୍ତି ହେଇଛନ୍। ଜଣେ ସ୍ଥାନୀୟ ଲୋକ ଅଛନ୍, କାଣା କହିବେ ଆଜ୍ଞା, କେମିତି ଉଲ୍ଟିଲା ବୋଲୁଛ?
ଆଜ୍ଞା, ଇଟା କମଗାଁରୁ ଯାଇଥିଲା ବହୁତ ବହୁତ ଆଇଲା ବେଲେ ଡ୍ରାଇଭରର ଉଲ୍ଟି ଝୁମରି ଝୁମରା ଦେଲା। କାଁ ହେଲେ ବୋଲେ ଏଠାନେ ଏଇଟା ଉଲ୍ଟି ଗଲା ଗାଡ଼ି। ଏଥିରେ ଥିଲେ 60 ଲୋକ। 60 ଲୋକରୁ ଏଇଟା 20 ଲୋକ ଇଞ୍ଜୁର୍ଡ଼ ହେଇଛନ୍, ସେଟା ହସ୍ପିଟାଲରେ ପଡ଼ିଛନ୍, ସୋନପୁର ହସ୍ପିଟାଲରେ। ଆର୍ ସେମାନେ କାହାର ଗୁଡ଼ା ଭାଙ୍ଗି ଯାଇଛେ, କାହାର ହାତ ଭାଙ୍ଗି ଯାଇଛେ, ବୁଝିଲେ। ଏଇଟା ବହୁତ ବଡ଼ ଦୁର୍ଘଟଣା ହେଲା ଆଜ୍ଞା। ଏଇଟା ମହାଦେବପାଲି କର୍ତ୍ତଙ୍ଗ ମଝା ମଝା ଏ ଦୁର୍ଘଟଣା ରାତି।
କାହାର ଜୀବନ ନାଇଁ ଯେ?
ନାଇଁ, ଜୀବନ ନାଇଁ ଯାଇ, ସବୁ ଇଞ୍ଜୁର୍ଡ଼ ହେଇଛନ୍। କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛେ। ଏନ୍ତା ଏନ୍ତା କରି ଆଜ୍ଞା ସବୁ ଯାକ ସୋନପୁର ହସ୍ପିଟାଲରେ ଏମାନେ ପଡ଼ିଛନ୍।
ତ କେମିତି ଏଇଟା ହେଇଛେ ବୋଲୁଛନ୍?
ଏଇଟା ଆଜ୍ଞା ସାଡ଼ୁ ବୌଦ୍ଧରୁ ଫିରଲା ବେଲେ ଏଇଟା ଝୁମରି ଝୁମରା ପଡ଼ିଲା, ଡ୍ରାଇଭର ଜାଣି ନାଇଁ ପାରିଲା, ଏଟା ସବୁ ଆକ୍ସିଡେଣ୍ଟ ହେଇଗଲା। ଏଇଟା ଆମର ମହାଦେବପାଲି କର୍ତ୍ତଙ୍ଗ ମଝା ମଝା।
ହଁ, ଦେଖୁନ୍, ଯାହା କହୁଛନ୍ ଡ୍ରାଇଭର ଝୁମରି ପଡ଼ିଛେ, ଯେନ୍ଟାକି ଡ୍ରାଇଭର ଆଁଖ ଲାଗିଗଲା ପୁରା। ଦେଖୁନ୍ ବସ୍, ଏଇଟା ବସ୍ର ପୁରା ଦୁରୁସ୍ତ। ତ ଇଆଡ଼େ ବି ଦେଖାମା, ଦେଖୁନ୍, ଏଇଟା ବସ୍ ପୁରା ଉଲ୍ଟି ଯାଇଛେ। ଲୋକକୁ କାଁଚ ଭିତରୁ, କାଁଚ ଫଟେଇକରି ବସ୍ ଭିତରୁ ବାହାର କରାଯାଇଛେ। ଯଦି ଦେଖମା, ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍। ପାଖାପାଖି 58 ଲୋକ ଥିଲେ। ତ ଇନ ଛୁଆ ନୁ ନେଇକରି ମାହେଜି ମାନେ ବି ଜାଗାରେ ଥିଲେ। ତ ଆର୍ ଜଣଙ୍କର ପ୍ରତିକ୍ରିୟା ନେବାର୍ ଲାଗି ଚେଷ୍ଟା କର୍ମା। କାଣା କହିବେ ଆଜ୍ଞା ଏଇ ଘଟଣାକେ ନେଇକରି?
ଏଇଟା ଡ୍ରାଇଭର ଝୁମରି ପଡ଼ିଛେ ରାତି। ସିଆଡ଼ୁ ବରାତିରୁ କମଗାଁରୁ ଫିରୁଥିଲେ।
ବୌଦ୍ଧରୁ ଆସୁଥିଲେ?
ବୌଦ୍ଧରୁ ଫିରୁଥିଲେ ବରଗଡ଼। ରାତି ସେନ ନଚା ଡେଗା କରିକି ଭୋଜି ଭାତି ଖାଇକରି ଆଉଥିଲେ। ଆଉ ରାତି ଇନ ଡ୍ରାଇଭର ଝୁମରି ପଡ଼ବାରେ ଏଇଟା ଦୁର୍ଘଟଣା ହେଇଛି। ସେଠୁ 60 ଲୋକ ଥିଲେ ପାଖାପାଖି, ଆର୍ ଲୋକ ପୁରା ଇଞ୍ଜୁର୍ଡ଼ ହେଇଛନ୍, ହସ୍ପିଟାଲ ତାହାକୁ ନିଆ ହେଇଛି, ସୋନପୁର ହସ୍ପିଟାଲ। ଏଇଟା ମହାଦେବପାଲିଟା ଏଇଟା ଗୋଟେ ବଡ଼ ଦୁର୍ଘଟଣା ହେଇଗଲା।
ଲୋକର ଜୀବନ ନାଇଁ ଯେ?
ଲୋକର ଜୀବନ ନାଇଁ ଯେ, ଯାହା ଜଣା ପଡ଼ୁଛି ଲୋକର ଜୀବନ ନାଇଁ ଯେ।
ହଁ, ଦେଖୁନ୍, ଯେହେତୁ ଲୋକର ଇହାଦେ ଧନ ଜୀବନ ନାଇଁ ଯେ, ଯେନ୍ଟାକି ଗୋଟେ ବିରାଟ ଯେନ୍ଟାକି ଭୟାନକ ବସ୍ ଦୁର୍ଘଟଣା ହେଇଛେ। ଯଦି ଦେଖମା, ଇମାନେ ଯେନ୍ଟାକି ବୌଦ୍ଧରୁ ଫିରୁଥିଲେ ନିଜର ବରଗଡ଼ ଜିଲ୍ଲା ସହଲା କମଗାଁକେ, ଯେନ୍ଟାକି ଘରୋଇ ବସ୍ରେ। ଦେଖୁନ୍, ବସ୍ ପୁରା ଆଗାଡ଼ର ପୁରା କାଁଚ ଭାଙ୍ଗିବାର ସାଙ୍ଗେ ଭିତରେ ବି ଭାଙ୍ଗି ଯାଇଛେ। ବସ୍ ପୁରା କୁରକୁଟି ହେଇଯାଇଛେ। ଯଦି ଦେଖମା, ଏଥି 8 ଲୋକ ଇହାଦେ ଗୁରୁତର ଥିବା ସୂଚନା ମିଲୁଛେ, ଯେନ୍ଟାକି 16 ଲୋକ ସୋନପୁର ମେଡ଼ିକାଲରେ ଭର୍ତ୍ତି ହେଇଛନ୍। ତାର ସାଙ୍ଗେ ବିନକାରେ ବି 4 ଜଣ ଭର୍ତ୍ତି ହେଇଛନ୍। ଅନେକ ଲୋକ ବୁର୍ଲା ବି ଯାଇଥିବାର ସୂଚନା ମିଲୁଛେ। ଯଦି ଦେଖମା, ଡ୍ରାଇଭର ଝୁମରି ପଡ଼ବାର୍ ଲାଗି ଇହାଦେ ରାସ୍ତା ତରାରେ ବସ୍ ଉଲ୍ଟି ପଡ଼ିଛେ, ଯେନ୍ଟାକି ଖେତ ଉପରେ। ତ ଇନ ଯଦି ଦେଖମା, କାହାରିର ଜୀବନ ନାଇଁ ଯାଇ, ବଡ଼ ଦୁର୍ଘଟଣାରେ ଲୋକ ବର୍ତ୍ତି ଯାଇଛନ୍। ତାର ସାଙ୍ଗେ ଇହାଦେ ବରାତ ଯିବାର ଏମାନଙ୍କର ଲାଗି କାଲ ସାଜିଛେ। ଇଆଡ଼େ ଯେ ପୁଲିସ ଖବର ପାଇକରି ଆସିକରି ଏଇ ଜାଗାରେ ତନାଘନା ଜାରି ରଖିଛେ। ଆର୍ ଇହାଦେ ଗୋଟେ ବଡ଼ ବସ୍ ଦୁର୍ଘଟଣାରୁ ବରଯାତ୍ରୀମାନେ ବର୍ତ୍ତି ଯାଇଛନ୍। ବିନକା କରତଙ୍ଗରୁ ଦିଲୀପ କୁମାର ସାହୁ, OTV ଫେରେ।